ଆମେରିକାରୁ ଆସିଥିଲା କି ଏହି ପ୍ରି ପ୍ଲାନ୍ ମେସେଜ? କାରଣ ସମାନ ଟ୍ୱିଟ୍କୁ ଫରୱାର୍ଡ ମାରିଦେଲେ ପାକ୍ ପିଏମ୍, ଏ ପ୍ରଶ୍ନ ଉଠୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଡ୍ରାଫ୍ଟ ଟ୍ୱିଟ୍ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ଶାହବାଜ ଶରୀଫ। ଶାହବାଜ ଶରୀଫକୁ କିଏ ଦେଇଥିଲା ଏ ସ୍କ୍ରିପ୍ଟ? ଏକ୍ସ ପୋଷ୍ଟରେ ଡ୍ରାଫ୍ଟ ଲେଖାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶାହବାଜ ଶରୀଫ ଯେଉଁ ପୋଷ୍ଟଟି କରିଥିଲେ ଏକ୍ସ ପୋଷ୍ଟରେ, ତାହା ଦେହରେ "Draft message from Pakistan Prime Minister" ବୋଲି ଲେଖା ହୋଇଛି। ତାହାକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। କାହିଁକି ଏଭଳି ଗୋଟିଏ ମେସେଜକୁ ସେ କେବଳ କପି ପେଷ୍ଟ କରିଛନ୍ତି ନା କିଏ ମେସେଜ ଲେଖିଥିଲା, ସେଥିପାଇଁ ସମାଲୋଚନାର ଶରବ୍ୟ ମଧ୍ୟ ହୋଇଛନ୍ତି। ପାକିସ୍ତାନର କୂଟନୀତି କ'ଣ ଆମେରିକାରୁ ନିୟନ୍ତ୍ରିତ? ଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେବା ଆରମ୍ଭ ହେଲାଣି। ଟ୍ରମ୍ପଙ୍କୁ କରାଯାଇଥିବା ଅନୁରୋଧ ପଛର ରହସ୍ୟ କ'ଣ? ବର୍ତ୍ତମାନ ସେ ଦିଗ ପ୍ରତି ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଆଉ ନିଜ ପୋଷ୍ଟରେ ନିଜକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁଛନ୍ତି। ଶାହବାଜଙ୍କର ପୋଷ୍ଟକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ଇରାନ ଯୁଦ୍ଧ ସମ୍ପର୍କିତ ଶାହବାଜ ଶରୀଫଙ୍କର ଏକ୍ସ ପୋଷ୍ଟର ଏଡିଟ୍ ହିଷ୍ଟ୍ରିରୁ ସମ୍ପୂର୍ଣ୍ଣ ଭାବରେ ପୋଲ୍ ଖୋଲିଯାଇଛି। ଏ ପୋଷ୍ଟରେ ଲେଖାଯାଇଛି "Draft Pakistan PM message on X", ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏଭଳି ସେତେବେଳେ ଲେଖା ହୋଇଥାଏ ଯେତେବେଳେ କିଏ କୌଣସି ନିର୍ଦ୍ଦିଷ୍ଟ ଏଜେନ୍ସି ଅନ୍ୟ କାହାକୁ ନିର୍ଦ୍ଦେଶ ଦେଇଥାଏ ଯେ କାହାକୁ କ'ଣ କହିବାର ଅଛି। ସେଇଭଳି କ୍ଷେତ୍ରରେ ଏଭଳି କିଛି ଉଲ୍ଲେଖ କରାଯାଇଥାଏ। ପାକିସ୍ତାନର ଏହି କୂଟନୈତିକ ସନ୍ଦେଶ ନିଜେ ଶାହବାଜ ଶରୀଫ ଲେଖିଛନ୍ତି ନା ଅନ୍ୟ କେଉଁଠୁ ଆସିଛି? ଏହି ପାକିସ୍ତାନର ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ, ଶାହବାଜ ଶରୀଫ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍କୁ ଦେଖିବା ପରେ ଏଭଳି ସନ୍ଦେହ ଆସୁଛି।
ସେ ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ଶେହବାଜ ଶରୀଫଙ୍କ ଟ୍ୱିଟ୍, ଯୋଉ ଟ୍ୱିଟ୍ରେ ଶେହବାଜ ଶରୀଫ ଲେଖିଛନ୍ତି ଯେ କେମିତି ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ଅନୁରୋଧ କଲା ଆଉ ପାକିସ୍ତାନର ଅନୁରୋଧ ରକ୍ଷା କରିକି ଆମେରିକା ଆଉ ଇରାନ ଇଏ ବର୍ତ୍ତମାନ ଉଭୟ ହିଁ ଅସ୍ତ୍ରବିରତି ଘୋଷଣା କଲେ, ଅର୍ଥାତ୍ ଯୁଦ୍ଧବିରତି ଘୋଷଣା କଲେ। ଇଏ ହେଉଛି ଶେହବାଜ ଶରୀଫଙ୍କ ଟ୍ୱିଟ୍। ଇଏ ଟ୍ୱିଟ୍ ଯେମିତି ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାକିସ୍ତାନ, ଇଏ ସବୁ ରାଷ୍ଟ୍ରନେତା ଏଇଭଳିଆ ହିଁ କରନ୍ତି। କିନ୍ତୁ ଦ୍ୱନ୍ଦ୍ୱ କୋଉଠି ଉପୁଜିଲା? ଦ୍ୱନ୍ଦ୍ୱ ଏଇ ଜାଗାରେ ଉପୁଜିଲା ଯେ ଯୋଉ ସମୟରେ ଶେହବାଜ ଶରୀଫଙ୍କର ଇଏ ଆଉ ଏକ ଟ୍ୱିଟ୍ ଦେଖନ୍ତୁ, ଯୋଉଥିରେ ଆରମ୍ଭରେ ଲେଖା ହେଇଛି "Draft hyphen Pakistan PM message on X"। ଏଇ ଯୋଉ ଲେଖା ଆପଣ ଦେଖୁଛନ୍ତି ସବୁଠୁ ଉପରେ, ଏଇ ଉପର ଲେଖା ହିଁ ଦ୍ୱନ୍ଦ୍ୱ ବଢାଇ ଦେଇଛି। କାହିଁକି ନା ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏ ମେସେଜ ଦେଲେ ସାରା ବିଶ୍ୱକୁ ଯେ ପାକିସ୍ତାନର ଅନୁରୋଧରେ ବର୍ତ୍ତମାନ ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧରେ ବିରତି ଲାଗିଲା, ବ୍ରେକ୍ ଲାଗିଲା, ସେ ସମୟରେ ଇଏ ମେସେଜ ଏଇଆ ଥିଲା। କିନ୍ତୁ ତା ସହିତ ଉପରେ ଯୋଉ ଲେଖାଯାଇଛି "Draft hyphen Pakistan PM message on X", ଅର୍ଥାତ୍ ନିଜକୁ ନିଜେ ହିଁ ପାକିସ୍ତାନଙ୍କର ପ୍ରଧାନମନ୍ତ୍ରୀଙ୍କର ମେସେଜ ଏକ୍ସରେ ବା ସୋସିଆଲ ମିଡିଆରେ ବୋଲି ଏ ଯୋଉ ଲେଖା, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ତ ନିଜେ ନିଜ ମାଧ୍ୟମରେ ହିଁ ସୂଚନା ଦଉଛନ୍ତି, ତେବେ କାହାକୁ ସିଏ ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁଛନ୍ତି? ଡ୍ରାଫ୍ଟ ବି ଲେଖାଯାଇଛି, "Pakistan PM message on X" ବୋଲି ବି ଲେଖାଯାଇଛି। ତେଣୁ ଲାଗୁଛି ବୋଧହୁଏ ହୁଏତ ଆମେରିକା ବୋଧହୁଏ ଇଏ ମେସେଜ ପାକିସ୍ତାନକୁ ପଠେଇଥିଲା ଯେ ମୁଁ ଆପଣଙ୍କ ପାଇଁ ସ୍କ୍ରିପ୍ଟ ଲେଖି ଦଉଛି, ଆପଣ ସେଇ ସମାନ ସ୍କ୍ରିପ୍ଟକୁ କପି ପେଷ୍ଟ ମାରିକି ସାରା ବିଶ୍ୱକୁ ଜଣେଇ ଦିଅନ୍ତୁ ଯେ ପାକିସ୍ତାନ ଅନୁରୋଧରେ ଏସବୁ ହେଇଛି। ଅର୍ଥାତ୍ କରି କରାଉଥାଉ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଇଏ ଯୋଉ କଥା ଥିଲା ଇଏ ସେଭଳିଆ ଲାଗୁଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ସବୁ କିଛି ବିଚାର କରୁଛନ୍ତି, ସିଏ ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲେଖେଇବାକୁ ଚାହୁଁଛନ୍ତି ହୁଏତ ବୋଧେ ପାକିସ୍ତାନର ପିଏମ୍ ଇଏ ବର୍ତ୍ତମାନ ସମାନ ଜିନିଷ ଛାପି ଦେଇଛନ୍ତି, ଏ କଥା କୁହାଯାଉଛି। କାରଣ ଯଦି ମୁଁ ଆକୁ ଟିକେ ସହଜରେ ବୁଝେଇବି, ଆପଣ ବି ଭାବୁଥିବେ ଯେ ଯେତେବେଳେ ଆପଣଙ୍କୁ କୌଣସି ଗୋଟେ ଜାଗାରେ ଗୋଟେ ଚିଠି ଦେବାର ଥାଏ ବା ମେସେଜ ଦେବାର ଥାଏ, ଆପଣ ଆପଣଙ୍କର ଉପରସ୍ଥ ଅଧିକାରୀକୁ ପଚାରନ୍ତି ଯେ ସେ ମେସେଜରେ ମୁଁ କ'ଣ ଲେଖିବି। ବେଳେବେଳେ ସେ ଅଧିକାରୀ ମଧ୍ୟ ଆପଣଙ୍କ ପାଇଁ ସେ ମେସେଜ ଲେଖି ଦିଅନ୍ତି ଆଉ କୁହନ୍ତି, ରୁହନ୍ତୁ, ମୁଁ ଆପଣଙ୍କୁ ଦୁଇ ଲାଇନ ଲେଖିକି ପଠେଇ ଦଉଛି, ଆପଣ ସେଇ ମେସେଜ ଆପଣଙ୍କର ସିନିୟରକୁ ଦେଇଦେବେ। ସମାନ ଜିନିଷ ବୋଧେ ଏଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ହେଇଛି। ଆମେରିକା ଲେଖିଦେଇଛି ଯେ ପାକିସ୍ତାନକୁ କ'ଣ ଲେଖିବାର ଅଛି ଆଉ ତାକୁ ହିଁ କପି ପେଷ୍ଟ ମାରିକି ଛାଡ଼ି ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ଏକଥା ଏଇଥିପାଇଁ କୁହାହଉଛି, ଏ କଥା ଏଇଠୁ ଧରା ପଡୁଛି ଯେ ଉପରେ ଲେଖା ହେଇଛି ଦେଖନ୍ତୁ, "Draft Pakistan PM message on X"। ତ ଏଇ ମେସେଜ, ଏ ଯୋଉ ଉପର ଲେଖା, ଇଏ ସଂକେତ ଦଉଛି ଯେ ଏ ମେସେଜ ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ନିଜେ ଲେଖି ନାହାନ୍ତି, ତାଙ୍କୁ କିଏ ଜଣେ ଲେଖିକି ଏ ପୁରା ପୋଷ୍ଟ ପଠେଇଛି ଆଉ ତାକୁ ହିଁ ଛାପି ଦେଇଛନ୍ତି। ଆଉ ଛାପିବା ବେଳେ ଭୁଲ ହେଇଯାଇଛି, ଛାପିବା ବେଳେ ଏ ମେସେଜ, ଏ ଲେଖାକୁ ସେ ହଟେଇବାକୁ ଭୁଲି ଯାଇଛନ୍ତି, ଏ ମେସେଜ ଫରୱାର୍ଡ କରିଦେଇଛନ୍ତି। ଆଉ ତା ପରବର୍ତ୍ତୀ ସମୟରେ ଜଣା ପଡ଼ିଛି, ସଙ୍ଗେ ସଙ୍ଗେ ତାକୁ ବଦଳେଇ ଦେଇକି ଏ ମେସେଜ ବର୍ତ୍ତମାନ ଛପାଯାଇଛି। ତେଣୁ ଉପରେ ଦେଖନ୍ତୁ, ଏଇ ଯୋଉ ମେସେଜ ଥିଲା, ଏ ମେସେଜ ପରବର୍ତ୍ତୀ ସମୟରେ ଆଉ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ହୁଏତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାହା ଲେଖିଛନ୍ତି ଯୁଦ୍ଧ ବନ୍ଦକୁ ନେଇକି, जो ड्रामा से करुछंती जे तांको अनुरोध रे अमेरिका राजी होइछि, हुएत ताहा नुहे। अमेरिका चाहुतला युद्ध बंद हो, पाकिस्तान को सिए ही कहिछि मु तुमर ना नेबी, आसिम मुनीर को ना नेबी, पाकिस्तान ना नेबी जे तम अनुरोध क्रमे युद्ध बंद करुछु आ तमे भी समान कथा लेखिबो। तेणु ये होची दुईटा ट्वीट जहां कि वर्तमान नेकी वर्तमान ये स्क्रिप्टेड ड्रामा बोली भी वर्तमान सूचना मिललानी, ये वर्तमान जणागलानी।
ତେବେ ଏହାକୁ ନେଇ ବର୍ତ୍ତମାନ ଆଉ ଗୋଟେ ପଟେ ଆମେ ଦେଖିବା, ଟଳିଛି ଇରାନ ଉପରେ ହେବାକୁ ଥିବା ଆମେରିକାର ଭୟଙ୍କର ଆକ୍ରମଣ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଟ୍ରମ୍ପ ଘୋଷଣା ମଧ୍ୟ କରିଛନ୍ତି। ଆଉ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଛି। ଏପ୍ରିଲ 10ରେ ଇସଲାମାବାଦରେ ଆଗକୁ ଏକ ବଡ଼ ବୈଠକ ମଧ୍ୟ ହେବ ବୋଲି କୁହାଯାଉଛି। ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା ଆଉ ଗୋଟିଏ ପଟେ ତେହେରାନ ଦାବି କରୁଛି। ତେବେ ବିଶ୍ୱ ଯୁଦ୍ଧର ଆଶଙ୍କା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି ଯେ ଆମେରିକା ଇରାନ ଉପରେ ଯେଉଁ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯାଉଥିଲା ତାହାକୁ ଆଗାମୀ 14 ଦିନ ପର୍ଯ୍ୟନ୍ତ ଟାଳି ଦିଆଯାଇଛି। ଇରାନ ଉପରେ ହେବାକୁ ଥିବା ଏ ଭୟଙ୍କର ଆକ୍ରମଣକୁ ଆଉ 2 ସପ୍ତାହ ଟାଳି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ଟ୍ରମ୍ପ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଆଉ ଟ୍ରମ୍ପଙ୍କର ନିଷ୍ପତ୍ତି ପଛରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କର ଏକ ବଡ଼ ଭୂମିକା ରହିଥିବା କୁହାଯାଉଛି। କାରଣ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଅନୁରୋଧ କ୍ରମେ ଏହି ଯୁଦ୍ଧ ପାଇଁ ସିଜ୍ ଫାୟାର ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଥା ସେ କହିଛନ୍ତି। ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଆଉ ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ମଧ୍ୟ ଦର୍ଶାଇଛନ୍ତି। ତେବେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ ଏ 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ମଧ୍ୟ ଦିଆଯିବ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଆଗକୁ ସ୍ଥିତି କ'ଣ ହେଉଛି ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ତେହେରାନ ଦାବି କରୁଛି ଆମେ ମଧ୍ୟ ସିଜ୍ ଫାୟାର ପାଇଁ ଆଗକୁ ବଢ଼ିଛୁ, ଆମେରିକା ଦାବି କରୁଛି ଆମେ ମଧ୍ୟ ସିଜ୍ ଫାୟାର ପାଇଁ ଆଗକୁ ବଢ଼ୁଛୁ। ତେବେ ଯୁଦ୍ଧ ଶେଷ ହୋଇନାହିଁ। ଆଉ ଯୁଦ୍ଧବିରତି ପରେ ବି ଇରାନ ପୁଣି ଚେତାବନୀ ଦେଇଛି। ଆଉ ଇରାନ ଚେତାବନୀ ଦେଇଛି ଯେ ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମେନେଇଙ୍କ ପକ୍ଷରୁ ଏଭଳି ଏକ ଚେତାବନୀ ଆସିଛି। ଇରାନ କହିଲା ଆମ ହାତ ଏବେ ବି ଟ୍ରିଗର ଉପରେ ଅଛି। ଆମେରିକା ଏବଂ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ। ଆଉ ସାମୟିକ ଭାବରେ ଆକ୍ରମଣ ବନ୍ଦ କରିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ପାଇଁ ଯୁଦ୍ଧବିରତିରେ ରାଜି ହୋଇଛି ତେହେରାନ। ଆଉ ଶତ୍ରୁପକ୍ଷ ସାମାନ୍ୟ ଭୁଲ କଲେ କଠୋର ଜବାବ ଦିଆଯିବ। ଆଉ ଆସନ୍ତା ଶୁକ୍ରବାରରୁ ଇସଲାମାବାଦରେ ଶାନ୍ତି ଆଲୋଚନା ହେବ। ଆଉ ଇରାନର 10 ସର୍ତ୍ତ ଉପରେ ଇସଲାମାବାଦରେ ଆଲୋଚନା ହେବ। ଇରାନ ସେନାର ନିୟନ୍ତ୍ରଣରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ। ଆଉ ହରମୁଜ ଅଞ୍ଚଳରୁ ସମସ୍ତ ଆମେରିକୀୟ ଯୁଦ୍ଧ ସେନାକୁ ଅପସରଣ କରାଯିବା ପାଇଁ ମଧ୍ୟ ଦାବି ରଖିଛି ଇରାନ। ଆଉ ଯୁଦ୍ଧର ସମସ୍ତ ଲକ୍ଷ୍ୟ ହାସଲ ହୋଇସାରିଛି, ଶତ୍ରୁପକ୍ଷକୁ ପରାଜିତ ଆମେ କରିଛୁ ବୋଲି ଦାବି କରୁଛି ତେହେରାନ। ଆଉ ଚୁକ୍ତି ଚୂଡ଼ାନ୍ତ ନ ହେବା ଯାଏଁ ଯୁଦ୍ଧ ଶେଷ ହୋଇଛି ବୋଲି ଭାବିବା ଭୁଲ ହେବ ବୋଲି ମୋସ୍ତଫା ଖାମେନେଇ କହିଛନ୍ତି।